ଆସୁଛି ଭୟଙ୍କର ସୁପର ଏଲନିନୋ, ମାଡ଼ି ଆସିବ ବଡ଼ ବିପଦ। ପ୍ରଶାନ୍ତ ମହାସାଗର ତାପମାତ୍ରା ଅସ୍ୱାଭାବିକ ଭାବେ ବଢୁଥିବା ବେଳେ 2026ରେ ଶକ୍ତିଶାଳୀ ଏଲନିନୋ ଗଠନ ନେଇ ସତର୍କ କରିଦେଇଛନ୍ତି ପାଣିପାଗ ବୈଜ୍ଞାନିକ। ଯଦି ଏହା ସୁପର ଏଲନିନୋର ରୂପ ନିଏ, ତେବେ ଆମ ଦେଶ ଭାରତରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ଭୟଙ୍କର ଖରା ସହ ଗରମ ଗୁଳୁଗୁଳି ହେବ। ସ୍ୱାଭାବିକ ଠାରୁ କମିବ ବର୍ଷାର ପରିମାଣ। କମ୍ ବର୍ଷା ଫଳରେ ପ୍ରଭାବିତ ହେବ ଚାଷ କାମ। ଆମ ରାଜ୍ୟ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, କ'ଣ କହୁଛନ୍ତି ବିଶେଷଜ୍ଞ, ଦେଖନ୍ତୁ ଏ ରିପୋର୍ଟ।
ବିଶ୍ୱକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ସୁପର ଏଲନିନୋ ପ୍ରଭାବରେ ପ୍ରଭାବିତ ହେବେ ଲକ୍ଷ ଲକ୍ଷ ଲୋକ। ବିଗିଡ଼ିଯିବ ପାଣିପାଗ, ଅସହ୍ୟ ତାତିକୁ ଅସହ୍ୟ ଗୁଳୁଗୁଳି ଏବଂ ଏହା ସହ ଦୁର୍ବଳ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ ପ୍ରଭାବିତ ହେବ ଚାଷ ଏବଂ ଏହା ସହ ସାମୁଦ୍ରିକ ଜୀବଜଗତ ଉପରେ ମଧ୍ୟ ପଡ଼ିପାରେ ଏହାର ବଡ଼ ପ୍ରଭାବ। ଏହା ସହ ଭାରତ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, କ'ଣ ଏହି ସୁପର ଏଲନିନୋ ଏବଂ ଏହାର ପ୍ରଭାବ କ'ଣ ରହିପାରେ?
2026ରେ ମାଡ଼ି ଆସୁଛି ସୁପର ଏଲିନୋ। ଆମ ଦେଶ ଭାରତରେ ପଡ଼ିପାରେ ଭୟଙ୍କର ପ୍ରଭାବ। 1877 ଦୁର୍ଭିକ୍ଷ ଭଳି ସୃଷ୍ଟି ହୋଇପାରେ ପରିସ୍ଥିତି। ସୁପର ଏଲିନୋ ହେଉଛି ପ୍ରଶାନ୍ତ ମହାସାଗର ମଧ୍ୟ ଓ ପୂର୍ବ ଅଞ୍ଚଳର ସମୁଦ୍ର ଜଳ ସାଧାରଣଠାରୁ ଅଧିକ ଗରମ ହେବାର ଏକ ପ୍ରାକୃତିକ ପାଣିପାଗ ଘଟଣା। ଯେତେବେଳେ ସୁପର ଏଲିନୋ ହୁଏ, ତାହା ଗ୍ଲୋବାଲ ପାଣିପାଗକୁ ଗଭୀର ଭାବେ ପ୍ରଭାବିତ କରେ। ସାଧାରଣତଃ ମଧ୍ୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରର ତାପମାତ୍ରା 2 ଡିଗ୍ରୀରୁ ଅଧିକ ବଢ଼ିଲେ ତାହାକୁ ସୁପର ଏଲିନୋ କୁହାଯାଏ।
ନାଲି ବା ଅରେଞ୍ଜ କଲର ଭାଗଟି ଦେଖୁଛନ୍ତି, ଇଏ ଦର୍ଶାଉଛି କି ପ୍ରକୃତରେ ତାପମାତ୍ରା କେଉଁଭଳି ଭାବରେ ଏ ସ୍ଥାନରେ ବୃଦ୍ଧି ପାଉଛି। ଯାହା ସୂଚନା ରହୁଛି, ତାପମାତ୍ରା ପାଖାପାଖି 0 ଠାରୁ ବୃଦ୍ଧି ହୋଇ 0.5 ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ଆଗାମୀ ଡିସେମ୍ବର ମାସ ବା ଯାହା ବର୍ତ୍ତମାନ ସମୟରୁ ଯାହାର ପ୍ରଭାବ ଅଗଷ୍ଟ ମାସରୁ ଆରମ୍ଭ ହୋଇଯିବ, ସେ ତାପମାତ୍ରା ପାଖାପାଖି 2 ଡିଗ୍ରୀ ଉପରକୁ ଯାଇପାରେ। ତେବେ ଏଲ୍ ନିନୋର ପ୍ରଭାବ ଦ୍ୱାରା ବର୍ଷା କମ୍ କରାଇବ, କିଛି କିଛି ସ୍ଥାନରେ ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯିବ, ଯେଉଁ କାରଣରୁ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହେବା ନେଇକି ଆକଳନ କରାଯାଉଛି।
କୁହାଯାଉଛି, ଚଳିତ ବର୍ଷ ସୃଷ୍ଟି ହେଉଥିବା ଏଲିନୋ ସୁପର ଏଲିନୋର ରୂପ ନେଇପାରେ। ଅନ୍ତର୍ଜାତୀୟ ମଡେଲର ଆକଳନ ଅନୁସାରେ 2026ରେ ଶକ୍ତିଶାଳୀ ଏଲିନୋ ଗଠନର ସମ୍ଭାବନା ବହୁତ ଅଧିକ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେବ ସୁପର ଏଲିନୋ। ଆମ ଦେଶରେ ଆସନ୍ତା ଜୁଲାଇରେ ପଡ଼ିପାରେ ପ୍ରଭାବ। 2026 ଶେଷ ବେଳକୁ ଏହା ଶକ୍ତିଶାଳୀ ରୂପ ଧାରଣ କରିପାରେ। ସୁପର ଏଲିନୋ ଭୟଙ୍କର ଗରମ ବଢ଼ାଏ, ଜଙ୍ଗଲ ନିଆଁର ଆଶଙ୍କା ବଢ଼େ, ମୌସୁମୀ ବାୟୁକୁ ଦୁର୍ବଳ କରିପାରେ ସୁପର ଏଲିନୋ। ସାଧାରଣଠାରୁ କମ୍ ବର୍ଷା ହେବା ନେଇ ଆଶଙ୍କା ଥିବାବେଳେ କେଉଁଠି ପ୍ରବଳ ବର୍ଷା ତ କେଉଁଠି ପ୍ରବଳ ଖରା ଓ ଦୁର୍ଭିକ୍ଷ ହୋଇପାରେ। ଜଳ ସଙ୍କଟ ବଢ଼ିଲେ ଚାଷ ଉପରେ ଗୁରୁତର ପ୍ରଭାବ ପଡ଼ିପାରେ। ବିଶେଷ କରି ଧାନ, ଗହମ ଓ ଡାଲି ଉତ୍ପାଦନ କମିପାରେ। ଖାଦ୍ୟ ଉତ୍ପାଦନ କମିଲେ ଦରଦାମ ବି ବଢ଼ିପାରେ। ବିପଦରେ ପଡ଼ିବ ସାମୁଦ୍ରିକ ଜୀବଜଗତ।
ଏଲିନୋ ହେଲେ କ'ଣ ହେବ, ସେଠି ଲୋ ପ୍ରେସର ହେଇଯିବ, କାରଣ ଲାନିନା ସମୟରେ ସେଠି ହାଇ ପ୍ରେସର ଥାଏ, ପବନଟା ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଆସେ। ଆମର ଇଣ୍ଡିଆରେ ସେତେବେଳେ ଲୋ ପ୍ରେସର ଥାଏ ହିଟ୍ ଫଳରେ ଏବେ ଜୁନ୍ ଟୁ ସେପ୍ଟେମ୍ବର ଭିତରେ। କିନ୍ତୁ ଯଦି ସେଠି ଲୋ ପ୍ରେସର ହେଇଗଲା, ପବନଟା ରିଭର୍ସ ଡାଇରେକ୍ସନ୍ ଯିବ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ହିଟ୍ ହେବ, ସେଠୁ ବି ଜଳୀୟବାଷ୍ପ ଆସିବ। ହେଲେ ଆପଣଙ୍କର ବର୍ଷା ରହିବ କିନ୍ତୁ ଅନିୟମିତତା ରହିବ। ଗୋଟାଏ ଜିଲ୍ଲାରେ ଗୋଟେ ସାଇଡ଼୍ରେ ଆପଣଙ୍କ ଫ୍ଲଡ଼୍ ହେଇପାରେ, ଆଉ ଗୋଟେ ସାଇଡ଼୍ରେ ଆପଣଙ୍କ ମରୁଡ଼ି ବି ହେଇପାରେ।
ଆମ ରାଜ୍ୟ ଓଡ଼ିଶା ଉପରେ ମଧ୍ୟ ପଡ଼ିପାରେ ସୁପର ଏଲିନୋର ପ୍ରଭାବ। ଖରାଦିନେ ହିଟ୍ୱେଭ୍ର ସଂଖ୍ୟା ଅଧିକ ରହିପାରେ ଏବଂ ବର୍ଷା ଦିନେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। କମ୍ ବର୍ଷା ଫଳରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇପାରେ। ପ୍ରଭାବରେ ଚାଷ କାମରେ ସମସ୍ୟା ଦେଖାଦେଇପାରେ। ଧାନ ଚାଷ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରେ। ବିଶେଷଜ୍ଞଙ୍କ ମତରେ ଉତ୍ତର ଓଡ଼ିଶାରେ ଏଥର କମ୍ ବର୍ଷା ହେବାର ସମ୍ଭାବନା ଅଛି।
ଓଡ଼ିଶାରେ ନମ୍ବର ଅଫ୍ ଲୋ ପ୍ରେସର କେତେ ଫର୍ମ ହେଉଛି ସେଟା ଦେଖିବାର ଅଛି। ଆଉ ଲୋ ପ୍ରେସର ଯଦି ସେଣ୍ଟ୍ରାଲ ଓଡ଼ିଶା କୋଷ୍ଟରେ ଫର୍ମ ହେଲା, ହୋଲ୍ ଓଡ଼ିଶାରେ ବର୍ଷା ଦେବ। କିନ୍ତୁ ଯଦି କେବଳ ଦକ୍ଷିଣ ଓଡ଼ିଶାରେ ଫର୍ମ ହେଲା, କାରଣ ଲାଷ୍ଟ ଫ୍ୟୁ ବର୍ଷ ଦେଖାଯାଇଛି ଦକ୍ଷିଣ ଓଡ଼ିଶାରେ ମ୍ୟାକ୍ସିମମ୍ ଟାଇମ୍ ଫର୍ମ ହେଉଛି। ଯଦି ରେନଫଲ୍ ପ୍ରଭାବକୁ ଆପଣ ମେନ୍ ହେଲା ଖରିଫ ଫସଲ ଆମର ଧାନ, ଧାନର ପ୍ରଭାବ ପଡ଼ିବ, ଆଉ କ'ଣ।
ଯଦି ଆମେ ବେଶୀ ବଡ଼ ମରୁଡ଼ି ନୁହେଁ, କିନ୍ତୁ ଯେଉଁ ରହିଛି ରେନଫଲ୍ ପ୍ୟାଟର୍ନ ରହିଛି ଅନଡିଷ୍ଟ୍ରିବ୍ୟୁଟେଡ୍ ରହିବ, ଅର୍ଥାତ୍ କେଉଁଠି ବେଶୀ ବର୍ଷା ହେଲା ବେଳେ ଏବଂ କେଉଁଠି ଆମର କମ୍ ବର୍ଷା ଦେଖିବାକୁ ମିଳିପାରେ। ଏବଂ ବିଶେଷ କରି ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଇଭଳି ପ୍ୟାଟର୍ନ, ଅର୍ଥାତ୍ ଉତ୍ତର ଓଡ଼ିଶା ଯଦି ଆମେ ଗୋଟେ ଏକ୍ଜାମ୍ପଲ ନେବା, ଯଦି ଉତ୍ତର ଓଡ଼ିଶାରେ ଆପଣଙ୍କର ବେଶୀ ବର୍ଷା ହେଉଛି, ଦକ୍ଷିଣ ଓଡ଼ିଶାରେ ମେ ବି କମ୍ ବର୍ଷା ହେଇପାରେ।
1877-78ରେ ଏକ ସୁପର ଏଲିନୋ ବିଶ୍ୱରେ ଭୟଙ୍କର ଦୁର୍ଭିକ୍ଷ ସୃଷ୍ଟି କରିଥିଲା। ଭାରତ ସହ ବହୁ ଦେଶରେ ଚାଷ କାମ ପ୍ରଭାବିତ ହୋଇଥିବା ବେଳେ ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଥିଲେ। ଏଥିସହ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା। ଏଥିରେ ପ୍ରାୟ 5 କୋଟି ଲୋକଙ୍କ ଜୀବନ ଯାଇଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।